ଶୀର୍ଷକ କୃଷ୍ଣଚୂଡ଼ା। ବୈଶାଖ ମାସ, ପ୍ରଚଣ୍ଡ ରୌଦ୍ରତାପରେ ସାରା ସହର ଅସ୍ତବ୍ୟସ୍ତ। ଦ୍ୱିପ୍ରହର ବି ହୋଇନାହିଁ, କିନ୍ତୁ ରାସ୍ତାଘାଟ ଶୂନଶାନ। କେବଳ ଏଇ କୃଷ୍ଣଚୂଡ଼ା ଗଛଟି ଯାହା ବୀର ଦର୍ପରେ ଗ୍ରୀଷ୍ମକୁ ସାମ୍ନା କରି ଠିଆ ହୋଇଛି। ଫୁଲ ଭର୍ତ୍ତି ଏଇ ଗଛକୁ ଏକ ବିସ୍ମୟ ବିସ୍ଫାରିତ ନୟନରେ ଚାହିଁ ରହିଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର କ୍ୱାର୍ଟରରୁ କଲେକ୍ଟରଙ୍କ ୱାଇଫ୍ ମିସେସ୍ ବନ୍ଦନା ରାୟ। ମୁଖମଣ୍ଡଳରୁ ବିଷାଦ ସ୍ପଷ୍ଟ ବାରି ହେଉଥିଲା ତାଙ୍କର। ବିଷାଦର କାରଣ କ'ଣ ଏଇ କୃଷ୍ଣଚୂଡ଼ା ଗଛ ନା ଗଛ ଡାଳରେ ବସି ରାବୁଥିବା କୋଇଲିର ସ୍ୱର? ଏପଟେ ଡାଇନିଂ ହଲ୍ରେ କଲେକ୍ଟର ମିଷ୍ଟର ଅଭିଜିତ ରାୟ ଟେବୁଲ ପାଖରେ ବସି ଅପେକ୍ଷା କରିଛନ୍ତି ମିସେସ୍ଙ୍କୁ। ଘରେ ବନ୍ଦନାଙ୍କ ବିନା ବ୍ରେକଫାଷ୍ଟ ଓ ଡିନର କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇଯାଇଛି। ବାହାଘରରୁ ଆଜି ପର୍ଯ୍ୟନ୍ତ ବିଗତ 2 ବର୍ଷ ହେଲା ଅଫିସରୁ ଫେରିଲା ବେଳେ ବନ୍ଦନା ହସ ହସ ମୁହଁରେ କବାଟ ଖୋଲୁଥିଲେ। ଘରେ ନ ପଶୁଣୁ ଗପର ଅସରନ୍ତି ପସରା ମେଲେଇ ଦେଉଥିଲେ। ଅଭିଜିତଙ୍କ ପସନ୍ଦ ଅନୁଯାୟୀ ରୋଷେଇର ତଦାରଖ କରୁଥିଲେ। ହେଲେ ଏବେ ସେ ବନ୍ଦନାଙ୍କ ଭିତରେ ଅନେକ ପରିବର୍ତ୍ତନ ଘଟିଛି। ଅଧିକାଂଶ ସମୟ ଅନ୍ୟମନସ୍କ ରହୁଛନ୍ତି ସେ। ସେଇ ଚଞ୍ଚଳତା ଆଉ ନାହିଁ ତାଙ୍କର। ଏଇସବୁ ଦେଖି ଅଭିଜିତ ମଧ୍ୟ ଏବେ ଚିନ୍ତିତ। ତାଙ୍କୁ ଲାଗୁଥିଲା ବୋଧହୁଏ ଏଠି ଏଇ ଛୋଟ ସହରରେ ପରିବାର ବିନା ଚଳିବାକୁ ବନ୍ଦନାଙ୍କୁ ଭଲ ଲାଗୁନାହିଁ। ହେଲେ ଏମିତି ଏକୁଟିଆ ସେ କେତେ ସମୟ ଆଉ ବସିବେ? ବନ୍ଦନା, ବନ୍ଦନା, ଡାକ ଦେଲେ ସେ। ଆଶ୍ଚର୍ଯ୍ୟ, କିଛି ଉତ୍ତର ନାହିଁ। ରୋଷେଇଆ ମମତା ବାବୁଙ୍କ ମନ କଥା ବୁଝିପାରିଲା ବୋଧେ। ସିଧା ବେଡ଼ରୁମ୍କୁ ଗଲା। ନିଶ୍ଚଳ ନିଷ୍ପ୍ରାଣ ପଥର ମୂର୍ତ୍ତି ଭଳି ବସିଥିବା ବନ୍ଦନାଙ୍କୁ ଜୋରରେ ହଲାଇ ଦେଲା। ଚମକି ପଡ଼ିଲେ ବନ୍ଦନା। ମମତା କହିଲା, ମା, କ'ଣ ସେ ନାଲି ଫୁଲ ଗଛଟାକୁ ଏମିତି ଚାହିଁଛ? କହିବ ଯଦି ଫୁଲଗୁଡ଼ିକ ତୋଳି ଆଣିବି। ଆରେ ନାଇଁ ନାଇଁ, କହି ବନ୍ଦନା ଖାଇବା ଟେବୁଲ ଆଡ଼କୁ ଚାଲିଗଲେ। ଏବେ ତ ବନ୍ଦନା ଆଉ ରୋଷେଇ ବି କରୁନାହାନ୍ତି। ଡ୍ରାଇଭର ସଦାନନ୍ଦର ସ୍ତ୍ରୀ ମମତା ଘରର ସବୁ କାମ ସମ୍ଭାଳି ନେଉଛି। ନୂଆ ଜୀବନ ଆରମ୍ଭ ହୋଇ 2 ବର୍ଷ ବି ପୂରିନାହିଁ, କିନ୍ତୁ ବନ୍ଦନା ରାୟଙ୍କ ମନଟା ଯେମିତି ଦବିଯାଇଛି। ସେ ଜାଣିପାରୁଛନ୍ତି ଏସବୁରେ ଅଭିଜିତ ବିଚରା ଘାଣ୍ଟି ହେଉଛନ୍ତି। ହେଲେ କ'ଣ ବା କରିପାରିବେ ସେ? ପରୋକ୍ଷରେ ବନ୍ଦନାଙ୍କ ଏ ଅସ୍ଥିରତାର କାରଣ ଅଭିଜିତ ତ ନିଜେ। ଗ୍ରାମୋଫୋନରୁ ବନ୍ଦନାଙ୍କ ମନପସନ୍ଦର ଗୀତ ଛୁଟି ଆସୁଥିବା ବେଳେ ଡାଇନିଂ ଟେବୁଲରେ ପରସା ହେବା ପାଇଁ ରଖାଯାଇଥିଲା ତାଙ୍କର ରୁଚିକର ଖାଦ୍ୟ। ବନ୍ଦନାଙ୍କ ଏହି ଅଶାନ୍ତ ମନକୁ ସ୍ଥିର କରିବା ପାଇଁ ଅଭିଜିତଙ୍କର ପ୍ରୟାସ ବି କିଛି କମ୍ ନଥିଲା। ଆଜିର ଏଭଳି ସୁଦିଂ ଆଟମୋସ୍ଫିୟର ପଛରେ ସେ ଅଭିଜିତଙ୍କର ହିଁ ତ ହାତ। ଏଇସବୁ ତ ବନ୍ଦନାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ। ଡାଇନିଂର ଏ ଆରେଞ୍ଜମେଣ୍ଟକୁ ଦେଖି ବନ୍ଦନାଙ୍କୁ ଅଭିଜିତଙ୍କ ପାଇଁ କଷ୍ଟ ବି ଲାଗିଲା। ତାଙ୍କ ଖୁସି ପାଇଁ ଅଭିଜିତ ତ ବହୁତ କିଛି କରୁଛନ୍ତି, ହେଲେ ସେ କେମିତି ଅଭିଜିତଙ୍କ ପାଇଁ ଏତେ ନିଷ୍ଠୁର ହୋଇପାରିଲେ? ଟେବୁଲ ଉପରେ ପ୍ଲେଟ୍କୁ ଦେଖି ବନ୍ଦନା ପ୍ରଶ୍ନ କଲେ ଅଭିଜିତକୁ, କ'ଣ ତିନୋଟି ପ୍ଲେଟ୍? ଆଜି ଘରକୁ କେହି ଗେଷ୍ଟ ଆସିବାର ଅଛି କି? ଅଭିଜିତ ହସି ହସି ଉତ୍ତର ଦେବା ପୂର୍ବରୁ କଲିଂ ବେଲ୍ ବାଜିଲା। ମମତା କବାଟ ଖୋଲିଲା। ଅଭିଜିତ ଉଠିଯାଇ ସ୍ୱାଗତ କଲେ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ନବୀନ ଚୌଧୁରୀଙ୍କୁ। ନବୀନ ଜର୍ମାନୀର ଏକ ବିଖ୍ୟାତ ୟୁନିଭର୍ସିଟିରୁ PhD ସାରି ବେଲଜିୟମର ଏକ ୟୁନିଭର୍ସିଟିରେ ଅର୍ଥନୀତିର ପ୍ରାଧ୍ୟାପକ ଭାବରେ କାର୍ଯ୍ୟରତ। ରିସର୍ଚ୍ଚ କାମରେ ଓଡ଼ିଶାର ଏହି ସହରକୁ ଆସିବା ସମୟରେ ତାଙ୍କର ଅଭିଜିତଙ୍କ ସହିତ ଘନିଷ୍ଠ ବନ୍ଧୁତ୍ୱ ସ୍ଥାପନ ହୋଇଥିଲା। ଅଭିଜିତଙ୍କ ନିର୍ଦ୍ଦେଶରେ ମମତା ଖାଇବା ସର୍ଭ କଲା। ବନ୍ଦନା ଏସବୁ ଦେଖି ଭାବୁଥାନ୍ତି, ତାହେଲେ ଆଜିର ଏ ଆୟୋଜନ ଏଇ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ। ଖାଇସାରି ଅଭିଜିତ ଓ ନବୀନ ଦୁହେଁ ଘରୁ ବାହାରିଗଲେ। ଆଉ ବନ୍ଦନା ପୁଣି ଫେରିଗଲେ ସେଇ ଝରକା ପାଖକୁ ଏବଂ ଚାହିଁ ରହିଲେ ସେଇ ଫୁଲ ଭର୍ତ୍ତି କୃଷ୍ଣଚୂଡ଼ା ଗଛକୁ। କୃଷ୍ଣଚୂଡ଼ା ସହ ତାଙ୍କ ସମ୍ପର୍କ ଭାରି ନିଆରା। ତାଙ୍କର ମନେ ଅଛି ପୋଷ୍ଟ ଗ୍ରାଜୁଏସନର ସେ ଅଭୁଲା ଦିନଗୁଡ଼ିକ, ଯେବେ ନବୀନ ତାଙ୍କୁ କୃଷ୍ଣଚୂଡ଼ାର ଫୁଲ ଦେଇ ବନ୍ଦନାଙ୍କ ପ୍ରତି ଥିବା ପ୍ରୀତି ଓ ପ୍ରଣୟର ଭାବ ପ୍ରକାଶ କରିଥିଲେ। ବନ୍ଦନା ହାତରେ କୃଷ୍ଣଚୂଡ଼ାକୁ ଧରି ହସି ହସି ପଚାରିଲେ, ମାର୍କେଟରେ କ'ଣ ଗୋଲାପର ଅଭାବ, ତୁମେ କୃଷ୍ଣଚୂଡ଼ା ଦେଲ ଯେ? ନବୀନଙ୍କ ଉତ୍ତର ଥିଲା, କୃଷ୍ଣଚୂଡ଼ା ତ ଗୋଲାପଠାରୁ ଅଧିକ ରକ୍ତିମ ଓ ସୁନ୍ଦର, ଠିକ୍ ତୁମ ପରି। ତେଣୁ ଏହା କ'ଣ ଦିଆଯାଇପାରିବ ନାହିଁ? ତା ପରଠାରୁ ନବୀନଙ୍କ ପାଇଁ, ଖାସ୍ ନବୀନଙ୍କ ପାଇଁ ସେ କୃଷ୍ଣଚୂଡ଼ାକୁ ସର୍ବଦା ଭଲ ପାଆନ୍ତି।
ଏହା ଭିତରେ ଅନେକ ଦିନ ବିତିଗଲାଣି। କୃଷ୍ଣଚୂଡ଼ାର କିଛି ପରିବର୍ତ୍ତନ ଘଟିନାହିଁ। ହେଲେ ସେଇ କୃଷ୍ଣଚୂଡ଼ାକୁ ଦେଇଥିବା ଲୋକଟା ଏତେ ବଦଳିଗଲା କେମିତି? ସବୁକିଛି ଓଲଟପାଲଟ ହୋଇଗଲା ସେଦିନ। ଅଭିଜିତ ଓ ସେ ବିବାହ ବନ୍ଧନରେ ବାନ୍ଧି ହେବା ସହିତ ତାଙ୍କ ଜୀବନ ଏକ ଭିନ୍ନ ମୋଡ଼ ନେଲା। ସଂସାର ରୂପୀ ସମୁଦ୍ରରେ ନିଜ ଜୀବନ ନୌକାକୁ ସଜାଡ଼ିବାର ପ୍ରଚେଷ୍ଟା ଚାଲିଥିଲା ବେଳେ ନବୀନଙ୍କ ଆଗମନ ଏକ ସାମୁଦ୍ରିକ ଝଡ଼ ପାଲଟି ଯାଇଥିଲା, ଯାହା ତାଙ୍କ ମନରେ ବାରମ୍ବାର ଆଘାତ ସୃଷ୍ଟି କରୁଛି। ଆସିଷ୍ଟାଣ୍ଟ ପ୍ରଫେସର ନବୀନ ଚୌଧୁରୀ ଏକ ଆକର୍ଷଣୀୟ ବ୍ୟକ୍ତିତ୍ୱ। ଏଇ ଛୋଟ ସହରରେ ସେ ଖୁବ୍ ଚର୍ଚ୍ଚିତ ଓ ତାଙ୍କ ମିଶାଣିଆ ସ୍ୱଭାବ ପାଇଁ ସେ ସମସ୍ତଙ୍କ ପାଖରେ ଆଦରଣୀୟ। ବନ୍ଦନା ନିଜକୁ ନବୀନଙ୍କଠାରୁ ଯେତେ ଦୂରେଇକି ରଖିବା ପାଇଁ ଚାହିଁଲେ ମଧ୍ୟ ସେ ନିରୁପାୟ। ପ୍ରାୟ ସମୟ ନବୀନ ଅଭିଜିତଙ୍କ ସହିତ ତାଙ୍କ କାମ ଯୋଗୁଁ ଘରକୁ ଆସୁଥିଲେ, କିନ୍ତୁ ତାଙ୍କ ଉପସ୍ଥିତି ବନ୍ଦନା ରାୟଙ୍କୁ ଅସ୍ତବ୍ୟସ୍ତ କରିପକାଏ। ଏସବୁକୁ ସେ ମନରେ ଚାପି ଦିଅନ୍ତି। ହେଲେ ସେଇ ମନସ୍ତାପର କାରଣ ସେ କେବେ ଜଣାଇ ପାରନ୍ତି ନାହିଁ ଅଭିଜିତଙ୍କୁ। ପ୍ରାୟ ବର୍ଷେ ପାଖାପାଖି ହେଲା ଏସବୁକୁ ସହି ଆସୁଛନ୍ତି ସେ। ଧୀରେ ଧୀରେ ସହିବାର ବନ୍ଧ ବି ଭାଙ୍ଗି ଆସିଲାଣି। ଏପଟେ ନବୀନଙ୍କର ଭାରତରୁ ଫେରିଯିବାର ସମୟ ବି ପାଖେଇ ଆସିଲାଣି। ଆଜି ନବୀନଙ୍କର ଭାରତରେ ଶେଷ ଦିନ। ଫେୟାରୱେଲ୍ ଡିନର ପାଇଁ ଅଭିଜିତ ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ବନ୍ଦନା ଓ ଅଭିଜିତ ବାଲକୋନିରେ ବସି ଚାହା ପିଉଥାନ୍ତି। ସନ୍ଧ୍ୟା ସମୟ। କଲିଂ ବେଲ୍ ବାଜିଲା। ବେଲ୍ର ଶବ୍ଦ ଶୁଣି ସେଦିନ ବନ୍ଦନା ଯାଇ କବାଟ ଖୋଲିଲେ। ନବୀନଙ୍କୁ ଦେଖିବା ପରେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରିଲେନି ସେ। ହଠାତ୍ ତାଙ୍କ କଲାର ଧରି ପଚାରିଲେ, ଭୀରୁ, କାପୁରୁଷ, ଆଉ କେତେ ଲୁଚାଇବ ନିଜକୁ? ମୋତେ ଖାଲି କଷ୍ଟ ଛଡ଼ା କ'ଣ ବା ଦେଲ ତୁମେ? ନିଜେ ବି କ'ଣ ପାଇଲ ସେଥିରୁ? ଲୁଚି ପଳାଇବା ଆଗରୁ ଥରେ ମୋ ବାପାଙ୍କୁ ଦେଖା ବି କରିଲ ନାହିଁ ତୁମେ। ନିଜ ପ୍ରତିଶ୍ରୁତିରୁ ଓହରି ପାରିଲ କିପରି? ଏଥିରେ ନବୀନଙ୍କ ଆଖି ନାଲି ପଡ଼ି ଆସିଲା। କ୍ରୋଧଭରା ହସ ହସିଲେ ସେ। ସେତେବେଳକୁ ଅଭିଜିତ ମଧ୍ୟ ସେଠାରେ ଉପସ୍ଥିତ। ନବୀନ କହିଲେ, କେବେ ପଚାରିଛ ତୁମ ବାପାଙ୍କୁ ମୁଁ ତାଙ୍କୁ ସେଦିନ ଭେଟିଛି କି ନାହିଁ? କାହା ନିର୍ଦ୍ଦେଶରେ ସେଦିନ ମୋ ବାପାଙ୍କ ଚାକିରି ଚାଲିଯାଇଥିଲା କେବେ ବୁଝିବାକୁ ଚେଷ୍ଟା କରିଛ? ଆମ ଘରର ପରିସ୍ଥିତି କିପରି ହୋଇଯାଇଥିଲା କେବେ ବୁଝିବାକୁ ଚେଷ୍ଟା କରିଛ ତୁମେ? ତୁମ ସହିତ ସମସ୍ତ ସମ୍ପର୍କକୁ ବିଚ୍ଛିନ୍ନ କରିବା ପାଇଁ ମୋ ଉପରେ କେତେ ଯେ ଚାପ ଥିଲା କେବେ ଭାବିଛ? ଛାଡ଼, ତେବେ ଯାହା ବି ଘଟିଯାଇଛି ସେଥିପାଇଁ କେବଳ ପରିସ୍ଥିତି ହିଁ ଦାୟୀ। ଏଠି କାହାର ଭୁଲ ଠିକ୍କୁ ଆମେ ବିବେଚନା କରିବାଟା ଠିକ୍ ହେବ ନାହିଁ। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍। ରାତି ଅନେକ ହୋଇଯାଇଥିଲା। ନବୀନ ଚୌଧୁରୀ ବି ଯାଇସାରିଥିଲେ। ମେନ୍ ଡୋର୍ ପାଖରେ ନବୀନ ଥୋଇଯାଇଥିଲେ ଏକ ଛୋଟିଆ ଉପହାରଟିଏ, ଛୋଟ କୃଷ୍ଣଚୂଡ଼ା ଚାରାଟିଏ। ପରଦିନ ସକାଳେ ମିଷ୍ଟର ଆଣ୍ଡ ମିସେସ୍ ରାୟ ସେ କୃଷ୍ଣଚୂଡ଼ା ଚାରାଟିକୁ ଲନ୍ରେ ଅତି ଆଦର ସହକାରେ ରୋପଣ କଲେ, ପ୍ରଣୟର ଏକ ସ୍ମାରକୀ ରୂପରେ।